କନ୍ଧମାଳରେ କଲବଲ କରୁଛି ଜାଡ଼। ହାଡ଼ଭଙ୍ଗା ଶୀତରେ ଅସ୍ତବ୍ୟସ୍ତ ହୋଇଗଲାଣି ଜନଜୀବନ। ବାଲିଗୁଡ଼ା ସମେତ ଆଖପାଖ ଅଞ୍ଚଳରେ ପ୍ରବଳ ଜାଡ଼ ଅନୁଭୂତ ହେଉଛି। ପ୍ରବଳ ଜାଡ଼ ଯୋଗୁଁ ସକାଳୁ ସକାଳୁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସନ୍ଧ୍ୟା ସମୟରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ଗତକାଲି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ଓ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରେକର୍ଡ କରାଯାଇଥିଲା। ବାଲିଗୁଡ଼ା ଅଞ୍ଚଳରେ ପ୍ରବଳ ଜାଡ଼ ଯୋଗୁଁ ବିଭିନ୍ନ ସ୍ଥାନରେ କାଠ ଜାଳି ଲୋକେ ନିଆଁ ପୁଇଁବାକୁ ବାଧ୍ୟ ହେଉଛନ୍ତି। ସେପଟେ ସନ୍ଧ୍ୟା ସମୟରେ ବଜାରକୁ ଆସୁଥିବା ବେଳେ ଲୋକେ ଚାହା ଦୋକାନରେ ଗରମ ଚାହା ପିଇବା ସହ କିଛି ସମୟ ନିଆଁ ପାଖରେ ବସି ଯାଉଛନ୍ତି।
କିଛି ଦିନ ପରେ ପୁଣି ଥରେ ଫେରି ଆସିଛି ଘନ କୁହୁଡ଼ି ଏବଂ ଶୀତ। ଏହି ଶୀତ ଯୋଗୁଁ ଅନ୍ତସନ୍ତ ହେଉଛନ୍ତି ସହରବାସୀ। ଆଉ ବର୍ତ୍ତମାନ ଆମମାନେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ ଅଛୁ। ଆଉ ସହରବାସୀ ଯିଏକି ଜଣାଶୁଣା ବ୍ୟକ୍ତି ଆମମାନଙ୍କ ସଙ୍ଗରେ ଅଛନ୍ତି, ଆମେ ତାଙ୍କ ସହିତ ଦୁଇ ପଦ କଥା ହେବା। କ'ଣ କହିବେ, ଆଉ କ'ଣ କହିବେ ସାର୍? ଆମେ ଆଉ ସମୟ ଲାଇଭକୁ ନ୍ୟୁଜ୍ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ତ କ'ଣ କହିବେ, ଆଉ ଘନ କୁହୁଡ଼ି ବର୍ତ୍ତମାନ ଚାଲିଛି, କ'ଣ କହିବେ?
ଧନ୍ୟବାଦ। ଦେଖନ୍ତୁ, କିଛି ଦିନ ହେଲା ମେଘ ଢାଙ୍କିକିରି ଥିଲା। ଏବେ 2 ଦିନ ହେଇଗଲା ଯେ ବାଲିଗୁଡ଼ା ଅଞ୍ଚଳରେ କୁହୁଡ଼ି ପୁଣି ଆଉ ଥରେ ଫେରି ଆସିଛି, ଯାହାଫଳରେ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଏଇ ଅଞ୍ଚଳରେ ଯେତେବେଳେ କୁହୁଡ଼ି ଥିଲା, ଶୀତ ଦିନ ଥିଲା, ତ ଆମେ ଭାବୁଥିଲୁ ଯେ ଏତିକା ଶୀତ ହେବ ଆଉ ଏଇଟା ହିଁ ପର୍ଯ୍ୟଟକମାନଙ୍କର ଆସିବେ, ବୁଲିକି ଯିବେ। କିନ୍ତୁ ଦେଖନ୍ତୁ, ଆଜି ଫେବୃଆରୀ ମାସ ମଧ୍ୟ ପଳେଇ ଆସିଲାଣି, କିନ୍ତୁ କୁହୁଡ଼ି ଆଉ ଯାଇନି। ପୁଣି 2 ଦିନ ହେଲା ପୁଣି ଆଉ ଥରେ କୁହୁଡ଼ି ଫେରି ଆସିଛି। ତ ଯାହାଫଳରେ ଲୋକମାନେ ଘରୁ ବାହାରି ନିଜର କାର୍ଯ୍ୟ କରିବା ପାଇଁ ଯିବା ପାଇଁ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଆଉ ଯାହାଫଳରେ କି ଦେଖନ୍ତୁ, ଗାଡ଼ି ଯାନବାହନ ମଧ୍ୟ ଯିବା ପାଇଁ ବହୁତ ହଇରାଣ ହେଉଛି, ଯେହେତୁ କି ଗୋଟେ 100 ମିଟର ଡିଷ୍ଟାନ୍ସରେ ମଧ୍ୟ କିଛି ଆଉ ଦେଖାଯାଉନାହିଁ, ଯାହାଫଳରେ ଲୋକ ଗାଡ଼ିବାଲା ମଧ୍ୟ ବହୁତ ହନ୍ତସନ୍ତ ହେଉଛନ୍ତି। ଆଉ ଏଇଟା ତ ପ୍ରକୃତିର କଥା, ଆଉ କ'ଣ କହିବା? କିନ୍ତୁ ଲୋକମାନେ ବର୍ତ୍ତମାନ ମଧ୍ୟ ଏଇ କୁହୁଡ଼ିର ମଜା ନେବା ପାଇଁ ମଧ୍ୟ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାକୁ ମଧ୍ୟ ଆସିକିରି ତାଙ୍କର ଏ ଶୀତର ମଜା ନେଉଛନ୍ତି।
ଆପଣମାନେ ଶୁଣିପାରୁଥିଲେ କି ସେ ଆଉ କିଛି ଡିଷ୍ଟାନ୍ସ 50 ମିଟର, 100 ମିଟର ହେଲେ ମଧ୍ୟ ଆଉ ଦେଖାଯାଉନାହିଁ ଗାଡ଼ିକୁ, ତେଣୁ ଲାଇଟ୍ ଲଗାଏ। ଆଉ 8ଟା ସମୟ ହେଲା ପରେ ମଧ୍ୟ ଆଉ ଘନ କୁହୁଡ଼ି ଦେଖାଯାଉଛି। ଆଉ ମୁଁ ସହଯୋଗୀ କହିବି କି ପ୍ରକାର ଆଉ କୁହୁଡ଼ି ରହିଛି ଏବଂ କେମିତି ଚାଲିଛି, ଆଉ ସେ କଥା ଆଉ ନିଶ୍ଚିତ ଭିଜୁଆଲ୍ ମାଧ୍ୟମରେ ଆଉ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଆଉ ସହରବାସୀ ଅନ୍ତସନ୍ତ ଏବଂ 8:30 ଆଉ 8ଟା ହେଇଗଲାଣି, ତଥାପି ମଧ୍ୟ ଘନ କୁହୁଡ଼ି କମୁନାହିଁ। ତେଣୁ ଏଇ ବାଲିଗୁଡ଼ା ସହରରେ ଆଉ ଏଇ ସମୟରେ, ଏଇ 8ଟା ସମୟରେ ଅନେକ ଗହଳି ହେବା କଥା। ଅନେକ ଆଉ ଶାଗ ହେଉ କିମ୍ବା ପରିବା କିଣିବା ପାଇଁ ଅନେକ ଲୋକ ଆସନ୍ତି, କିନ୍ତୁ ବର୍ତ୍ତମାନ ଆଜି ଆଉ କାଲିଠାରୁ ଆଉ ସେହି ଗହଳି ମଧ୍ୟ କମିଯାଇଛି। ଏଥିପାଇଁ କମିଯାଇଛି, ଶୀତର ଲହରୀ ଉଠୁଛି ଏବଂ ଝାଡ଼ ମଧ୍ୟ ପଡ଼ୁଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରୁ ସଲମନଙ୍କ ରିପୋର୍ଟ, ସମୟ ଲାଇଭ୍।